କଳାର ପୂଜାରୀ, ହେଲେ ଏ କଳାକୁ ବୁଝୁଛି କିଏ? ଦାରିଦ୍ର୍ୟର କଷାଘାତରେ ଅବହେଳିତ ଏହି ନିଆରା ରୂପକାରଙ୍କ କଳା। ଏ ହେଉଛନ୍ତି ପୁରୀ ଜିଲ୍ଲା ଆଳସାହି ପାଟସୁନ୍ଦରପୁର ଗାଁର ଆଶାନ୍ତ ଦାସ। ପିଲାଟି ବେଳୁ କଳାରେ ରୁଚି ରଖୁଥିବା ଆଶାନ୍ତ ଅତି ଗରିବୀ ଭିତରେ ବି ନିଜର ପ୍ରତିଭାକୁ ପରିପ୍ରକାଶ କରିବାକୁ ଯଥାସାଧ୍ୟ ଚେଷ୍ଟା କରିଛନ୍ତି। ଘରର ଦାରିଦ୍ର୍ୟ ଯୋଗୁଁ ବାହାରକୁ ଦାଦନ ଖଟିବାକୁ ମଧ୍ୟ ଯାଇଛନ୍ତି। ଆଉ ସେଇଥିରୁ ଯାହା ଦି ପଇସା ସଞ୍ଚୟ କରିଛନ୍ତି, ସେଥିରେ ଘରକୁ ଫେରି ପୁଣି ପଢ଼ିବା ଜାରି ରଖିଲେ। ଯୁକ୍ତ 2 ଡିଗ୍ରୀ ହାସଲ କରିବା ପରେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ପିଜି କଲେ। ଆଉ ତାପରେ କଳାରେ ପୂରାପୂରି ମଜ୍ଜିଗଲେ। ଆଶାନ୍ତ ମାଟିରେ ଗଢ଼ି ଦିଅନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। ପାର୍ବଣ ଋତୁରେ ବିଭିନ୍ନ ସ୍ଥାନରୁ ଅର୍ଡର ପାଇ ମୂର୍ତ୍ତି ଗଢ଼ିବାକୁ ଯାଆନ୍ତି। ହେଲେ ଅନ୍ୟ ସମୟରେ କିଛି କାମ ନଥିବାରୁ ପେଟ ପୋଷିବା ତାଙ୍କ ପାଇଁ କାଠିକର ପାଠ ହୁଏ। ଘରେ ବୁଢ଼ା ବାପା ମାଙ୍କ ଦାୟିତ୍ୱ ନେବାକୁ ବି ତାଙ୍କର ସମ୍ବଳ ନିଅଣ୍ଟ ପଡ଼େ। ଏତିକି ବେଳେ ଛୋଟ ଛୋଟ କଳାକୃତି କରି ବିକି ସେଥିରୁ ଯାହା ଦି ପଇସା ମିଳେ, ସେଥିରେ ଅତି କଷ୍ଟରେ ପରିବାର ଚଳାନ୍ତି ଆଶାନ୍ତ। ତେବେ ସବୁଠାରୁ ନିଆରା ଆଶାନ୍ତଙ୍କ ଦ୍ୱାରା ପ୍ରସ୍ତୁତ ପ୍ରାକୃତିକ ଭାସ୍କର୍ଯ୍ୟ କଳା।
କଙ୍କଡ଼ା ଗୁଡ଼ାକ ନେଇକି ମୁଁ କରୁଛି। ସମୁଦ୍ର ଅଞ୍ଚଳ ବିଶିତ ଯେଉଁ କଙ୍କଡ଼ା, ମାଛ କଙ୍କଡ଼ା ସବୁ, ବାଲି କଙ୍କଡ଼ା ଯେଉଁ ସମୁଦ୍ରରେ ଚାଲନ୍ତି ବାଲିରେ, ତ ସେମାନଙ୍କୁ ରେଫରେନ୍ସ ନେଇ ତାଙ୍କ ଉପରେ ମୁଁ କାମ କରୁଛି। ତାପରେ ପିମ୍ପୁଡ଼ି ବି, ସେମାନେ ତ ଏକତା ଥାଏ ସମାଜ ପ୍ରତି, ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ସ କରନ୍ତି, ତାଙ୍କୁ ନେଇ କାମ କରୁଛି। ଅଲଗା ଅନ୍ୟ କ୍ଷେତ୍ରରେ ଅନ୍ୟାନ୍ୟ ଚାଇଲ୍ଡ ସେକ୍ସୁଆଲ୍ ଆବୁଜ୍, ଯେଉଁଟାକି ଛୁଆମାନଙ୍କୁ ବଳାତ୍କାର କରାଯାଉଛି ଜୋର ଜବରଦସ୍ତି, ତ ଏମାନଙ୍କ ଉପରେ ନେଇ କାମ କରୁଛି। ତା ଗୋଟେ ଛୁଆମାନେ ଗୋଟେ ଲକ୍ଷ୍ୟ, ଗୋଟେ କନଫିଡେନ୍ସ, ଗୋଟେ ଲକ୍ଷ୍ୟ, ମଣିଷ ଲକ୍ଷ୍ୟ କ'ଣ ଥାଏ, ତ ତା ପ୍ରତି ଜଣେ କେମିତି ସଂଘର୍ଷ କରିଥାଏ, ସଂଘର୍ଷ କରି ଉପରକୁ ଯାଇଥାଏ, ସେ ଉପରେ ମଧ୍ୟ ମୁଁ ଛୁଆମାନଙ୍କୁ ନେଇ ବହୁତ କାମ କରୁଛି।
ପାଖରେ ପଇସା ନଥିବାରୁ ପୁଅକୁ ଭଲ କି ପାଠ ପଢ଼ାଇ ପାରିଲେନି। ବାଧ୍ୟ ହୋଇ ପୁଅ ଦାଦନ ଖଟିବାକୁ ବାହାରକୁ ଗଲା। ଏଥିପାଇଁ ବାପା ମାଙ୍କ ମନରେ ଦୁଃଖ କହିଲେ ନ ସରେ। ହେଲେ ଏ ପୁଅ ଯେତେବେଳେ ନିଜ କଳାକୃତି ପାଇଁ ବିଭିନ୍ନ ଅନୁଷ୍ଠାନ ପାଖରୁ ସମ୍ମାନିତ ହେଉଛି, ବାପା ମାଙ୍କ ମନରେ ଭାରି ଖୁସି।
ମୂର୍ତ୍ତି ଫୂର୍ତ୍ତି ସବୁ ଆଡ଼ୁ ଫାଡ଼ୁ କରିକି ସେ ଚଳାଚଳି ପଢ଼ାପଢ଼ି କରି ଆମେ ତ ଖାଇବାକୁ ପାଉନୁ। ଆମେ ସେମିତି ଟୋକେ ଚାଲୁଆ ବନ୍ଧୁ, ତାପରେ ମାଛ କଙ୍କଡ଼ା ଆମେ ଧରଉ, ଧରିକି ତା ବିକା ବିକ୍ରି କରି ଚଳାଉ। ଆଉ ତାକୁ ଆଉ ଦେଇପାରୁନୁ ପଇସା, ଆମ ଘରୁ ଅଣ୍ଟ ପଡ଼େ ଆମକୁ ଖାଇବାକୁ। ଆଉ କଷ୍ଟ ଏମିତି ପଇଲା, ଆଉ କ'ଣ କରିବା? ଆଉ ସେ ତ ତା କାମରେ ସେ ଯାଉଛି ଖାଏ। ଆଉ ଏତେ କଷ୍ଟ ପଡ଼ିଲା, ଆଉ ସେ ଆଉ ରହିନି। ସେ ତାର କାମକୁ ଯାଏ, ସେ ଯେଉଁ କାମ ଭଲ ମୂର୍ତ୍ତି ଫୂର୍ତ୍ତି ଯାଇ ଗଢ଼େଇ ତ ସେ ଯାଇ କରି ଆସେ। ଆଉ ତାର ମଜୁରୀ ପତ୍ର ଜାଲ ଫାଲ ପକେଇବା ଯାଏ ଥରେ, ଜାଲ ଫାଲ ମାଛ ଫାଛ ଆଣି ବିକ୍ରି ସବୁ ଯାଏ, ଚଳେଇ ରଖିକି ଯାଇ ପଢ଼ାପଢ଼ି କରି ଆଉ।
ଆଚ୍ଛା, ତମେ ପୁଅର କାମକୁ ନେଇ ଖୁସି ଅଛ?
ହଁ, ତା କାମରେ ଆମେ ଭଲ ଖୁସି ଆଉ।
ସେ ବହୁତ ଗୁଡ଼ାଏ କଷ୍ଟ କରି ସେ ପାଠ ପଢ଼ିଛି, ପାଠ ପଢ଼ିଛି। ଆମେ ତ ଅଭାବ କଷଣ ଘର, ଆଉ ସେ ପୁଅଟିକି ମୁଁ ପାଠ ପଢ଼େଇ ପାଇଲାନି। ସେ ତାର ବାହାରକୁ ଯାଇ ପଇସା ପତ୍ର ଆଣି ସେ ତାର ରୋଜଗାର କରି ସେ ତା ଗୋଡ଼ରେ ଠିଆ ହେଉଛି। ଆମକୁ ଏବେ ମାଗେଇନି ପଇସା ପତ୍ର। ସିଏ ଏବେ ଏଇ ଗୁଡ଼ିଆଣି ଆଉ ଓଇ ଏଇମାନଙ୍କୁ ସବୁ ତିଆରି କରୁଛି ସେ।
ଚିତ୍ର ଆଙ୍କୁଛି?
ଚିତ୍ର ଆଙ୍କୁଛି ଆଉ ମାଟିରେ ତିଆରି କରୁଛି, ତିଆରି କରୁଛି। ଏଇଥିରେ ତ ହେଇକି ପାସ୍ କରିଛି, ଖୁସି ଆମେ ହେଇଛୁ, ପାଇପ୍ ପାଇଛି, ଆମେ ଖୁସି ଏଇଥିରେ।
ଭାସ୍କର୍ଯ୍ୟ କଳାର ଏହି ପୂଜାରୀ ସରକାରଙ୍କଠାରୁ କିଛି ପ୍ରୋତ୍ସାହନ ପାଇଲେ ସେ ସ୍ଥାନୀୟ ଅଞ୍ଚଳର ଏକ ପରିଚିତ ଗୌରବ ହୁଅନ୍ତେ ନିଶ୍ଚୟ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।